ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଶିକ୍ଷା କ୍ଷେତ୍ରରେ ଘଟୁଥିବା ଦୁର୍ନୀତିର ତ ବହୁତ ଗୁଡ଼ା କାରନାମା ଦେଖିଲେ। ନେକ୍ସଟ ଦେଖିବା ଆହୁରି କିଛି ଘଟଣା, ଯେମିତି ବନ୍ଦ ସ୍କୁଲକୁ ଖୋଲ, କାଲି ଆପଣଙ୍କର ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ଷ୍ଟ୍ରାଇକ୍ ହେଇଛି। ତାପରେ ଜାଲ ଜାତି ପ୍ରମାଣପତ୍ର ଦେଇ ଚାକିରି ଘଟଣା, ବାପ ଖଣ୍ଡାୟତ ପୁଅ ଶବର। ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷାର 46,000 ପିଲା ମିଛ ନାଁରେ ପଞ୍ଜୀକରଣ କରି ଏକ୍ଜାମ୍ ଦେବାକୁ ତାଙ୍କର ସବୁ ସରକାରୀ ସୁବିଧା ନେବା ପାଇଁ ଚାହିଁଥିଲେ। ଦେଖନ୍ତୁ, ଏହିସବୁ ନ୍ୟୁଜ୍ ଗୁଡ଼ିକ ଡିଟେଲ୍ସରେ ଜାଣିବା। 13 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ, ବିନା ବହିରେ ଶିକ୍ଷାବର୍ଷ ଆରମ୍ଭ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଦିଗହରା, ଶିକ୍ଷକ ଅଭାବ ଓ ମନରେଗା କାର୍ଯ୍ୟ ଉପରେ ଗୁରୁତ୍ୱାରୋପ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଆପଣଙ୍କର ଛତ୍ରପୁର ବ୍ଲକରେ ଆପଣଙ୍କର ଜିଲ୍ଲାପାଳ ଅଫିସ ଆଗରେ ପିଲାମାନେ ବ୍ୟାନର ଧରି ଆପଣଙ୍କର ଷ୍ଟ୍ରାଇକ୍ କରିଥିଲେ ଯେ ବନ୍ଦ ହୋଇଥିବା ସ୍କୁଲ ଗୁଡ଼ିକୁ ଖୋଲାଯାଉ ବୋଲି। ତାପରେ ଦେଖନ୍ତୁ, ଜିଲ୍ଲାପାଳଙ୍କର ଅଫିସ ଆଗରେ ସେମାନେ ଜିଲ୍ଲାପାଳ ଆସିବା ପୂର୍ବରୁ ଜିଲ୍ଲାପାଳ ଅଫିସରେ ତାଲା ପକାଇ ସେଠାରେ ଛିଡ଼ା ହୋଇଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ସେଠାରେ କିଛି କହୁନଥିଲେ। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀମାନେ ଚୁପ୍ ରହିଥିଲେ। ଜିଲ୍ଲାପାଳ ଆସିଲା ପରେ ଯାଇକି ଆନ୍ଦୋଳନକାରୀ ଅଭିଭାବକ ଓ ପିଲାମାନଙ୍କ ସହିତ କମିଟି କର୍ମୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନାରେ କୌଣସି ଫଳ ନ ମିଳିବା ଯୋଗୁଁ ବୁଧବାର ଦିନ ତମାମ ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ସେଠାରେ ଦେଖନ୍ତୁ ଆପଣଙ୍କର ଖରାକୁ ଖାତିର ନକରି ସେଠାରେ ଥାନାକୁ ଘେରାଉ କରିଥିଲେ। ଦେଖନ୍ତୁ, ମାତ୍ର ସ୍ଥିତି ଏମିତି ବିଗିଡ଼ିଲା ଯେ ପୁଣି ଖରାକୁ ଖାତିର ନକରି ଶହ ଶହ ଆନ୍ଦୋଳନକାରୀ ଛତ୍ରପୁର ଥାନା ଘେରାଉ କରିଥିଲେ। ଦେଖନ୍ତୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ସମୟରେ ଯେଉଁ ତିକ୍ତତା ସୃଷ୍ଟି ହେଲା, ତେଣୁ ଜିଲ୍ଲାପାଳ 2 ଜଣଙ୍କୁ ଥାନାକୁ ନେଇଯାଇଥିଲେ। ତେଣୁ ସେଠାରେ ଥାନା ଆଗରେ ପିଲାମାନେ ଘେରାଉ କରିଥିଲେ ଏବଂ ଥାନାରେ ଅଟକ 2 ଜଣ କର୍ମକର୍ତ୍ତାଙ୍କୁ ନ ଛାଡ଼ିବା ପର୍ଯ୍ୟନ୍ତ ସେମାନେ ଉଠିବେ ନାହିଁ ବୋଲି କହିଥିଲେ। CrPC ଆପଣଙ୍କର 41 ଧାରା ଅନୁସାରେ 2 ଜଣଙ୍କୁ ପୁଲିସ ଛାଡ଼ିଥିଲେ। ତାପରେ ଦେଖନ୍ତୁ, ଆପଣଙ୍କର 7 ଦିନ ମଧ୍ୟରେ ଏକ ଟିମ୍ ଗଠନ କରାଯାଇ ସେହି ସ୍କୁଲ ବାବଦରେ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀ ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରି ଫେରିଥିଲେ। ନେକ୍ସଟ ଦେଖିବା ଆପଣଙ୍କର, ଦେଖନ୍ତୁ ଆପଣଙ୍କର ବାପ ଖଣ୍ଡାୟତ ପୁଅ ଶବର। ଦେଖନ୍ତୁ, ତାଙ୍କର କ'ଣ କରିଛନ୍ତି ନା, ବାପା ରସାନନ୍ଦ ବେହେରାଙ୍କ ନାମରେ ଗୋଟିଏ ଜମି ଯେଉଁଟା ଥିଲା ସେଥିରେ ତାଙ୍କର ଖଣ୍ଡାୟତ ଜାତି ରହିଛି। କିନ୍ତୁ ଆଉ ଗୋଟିଏ ଜାଗାରେ ଦେଖନ୍ତୁ, ଜିଲ୍ଲା ଘସିପୁରା ତହସିଲ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଧୁକେଶରୀ ମୌଜାରେ 226 132 ଖତିଆନରେ ତାଙ୍କ ପୁଅ ପ୍ରଶାନ୍ତଙ୍କ ନାମରେ 2 ଡିସମିଲ ଜମି ରହିଛି। ସେଇଥିରେ ଦେଖନ୍ତୁ, ଘସିପୁରା ତହସିଲର ଏକ ଜମିପଟା ବଳରେ ପ୍ରଶାନ୍ତ କେସ୍ ନମ୍ବର 371 217ରେ ଆଦିବାସୀ ଭାବେ ଶବର ଜାତିର ପ୍ରମାଣପତ୍ର ହାସଲ କରିଛନ୍ତି, ଯାହାଦ୍ୱାରା ସେ ଆପଣଙ୍କର 2018 ମସିହା ଏପ୍ରିଲ 26 ତାରିଖରୁ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ। କିନ୍ତୁ ତାଙ୍କୁ ଏ ବିଷୟରେ କହିବାକୁ ସେ ଅଭିଯୋଗକୁ ଖଣ୍ଡନ କରିଥିଲେ। ତାପରେ ତାଙ୍କ ବିରୁଦ୍ଧରେ ତଦନ୍ତ ହୋଇଥିଲା। ତଦନ୍ତରେ ଦେଖନ୍ତୁ, ଗତ ମାସ 4 ତାରିଖରେ କୋରେଇ ବ୍ଲକ ଅନ୍ତର୍ଗତ ପଛିକଟ ତରପଦା ସ୍କୁଲରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ଜାତି ପ୍ରମାଣପତ୍ର ଦେଇ ଚାକିରି କରିଥିବା ତଦନ୍ତରୁ ଜଣାପଡ଼ିଥିଲା। ଏନେଇ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କର କାର୍ଯ୍ୟାଳୟ ପକ୍ଷରୁ କୋରେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯିବା ପରେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା। ନେକ୍ସଟ ଦେଖିବା ଆପଣଙ୍କର, କୁଆଡ଼େ ଗଲା 46,000 ପିଲା। ଦେଖନ୍ତୁ, ମ୍ୟାଟ୍ରିକ୍ ପରୀକ୍ଷାରେ 46,000 ପିଲାଙ୍କର ମିଛ ନାମରେ ପଞ୍ଜୀକୃତ କରି ସରକାରୀ ସୁବିଧା ସ୍ୱୀକୃତି ହାତେଇବାକୁ ଯୋଜନା କରାଯାଇଥିଲା। ତାପରେ ସେମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଯେ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି ବୋଲି ମିଳିଛି ଉତ୍ତର। ନେକ୍ସଟ ଦେଖିବା। ଦେଖନ୍ତୁ, 13 ବିଦ୍ୟାଳୟରେ ଜଣେ ଲେଖାଏଁ ଶିକ୍ଷକ। ବିଦ୍ୟାଳୟର ସବୁ ସୁବିଧା ଅଛି, ମାଗଣା ପାଠ୍ୟପୁସ୍ତକ, ପୋଷାକ, ମଧ୍ୟାହ୍ନ ଭୋଜନ ଆଦିର ବ୍ୟବସ୍ଥା ରହିଛି। ହେଲେ ଶିକ୍ଷକ ଅଭାବ ସମସ୍ୟା ଦୂର ହେଉନାହିଁ, ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଦେଖନ୍ତୁ, ଏ ନେଇକି ଆପଣଙ୍କର ତଦନ୍ତ ଜାରି ରହିଛି। ଏହାପରେ ଆପଣଙ୍କର ଦେଖନ୍ତୁ, ବ୍ଲକ ଶିକ୍ଷାଧିକାରୀ ଲକ୍ଷ୍ମଣ କୁମାର ଲେଙ୍କାଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି ସମସ୍ୟା ସମାଧାନ କରିବା ନିମନ୍ତେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି। ନେକ୍ସଟ ଦେଖିବା ଆପଣଙ୍କର, ବିନା ବହିରେ ଶିକ୍ଷାବର୍ଷ ଆରମ୍ଭ। ଆପଣଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ଏହି କମ୍ପ୍ଲେନ୍ଟି ଧାମରା ଚାନ୍ଦବାଲି ବ୍ଲକରୁ ଆସିଛି, ଯେଉଁଠାରେ 293ଟି ବିଦ୍ୟାଳୟରେ ବିନା ବହିରେ ଆପଣଙ୍କର ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ନେକ୍ସଟ ଦେଖିବା। ଦେଖନ୍ତୁ, ଆପଣଙ୍କର କିଛି ବିଦ୍ୟାଳୟରେ ପିଲା, ଦେଖନ୍ତୁ, ବ୍ଲକର ଅଧିକାଂଶ ବିଦ୍ୟାଳୟରେ ଶିକ୍ଷକ ଅଭାବ ରହିବା ସହିତ କିଛି ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ତୁଳନାରେ ଶ୍ରେଣୀଗୃହ ମଧ୍ୟ ଅଭାବ ରହିଛି। ଏବଂ ଏପରି କ୍ଷେତ୍ରରେ ଆପଣଙ୍କର ବୈଠକରେ ଦେଖନ୍ତୁ, ବିଭାଗର ମୁଖ୍ୟ ଅଧିକାରୀମାନେ ସମିତି ବୈଠକକୁ ଆସୁନାହାନ୍ତି, କର୍ମଚାରୀମାନଙ୍କୁ ପଠାଇ ଦେବା ସହିତ ସେଠାରେ ଦେଖନ୍ତୁ, କେବଳ କର୍ମଚାରୀମାନଙ୍କୁ ପଠାଇ ଦେଉଛନ୍ତି, ସେମାନେ ଆଦୌ ଆସୁନାହାନ୍ତି ଏ ବିଷୟରେ ତଦନ୍ତ କରିବା ପାଇଁ। ଏଥିନେଇ ଦାବି ପ୍ରକାଶ କରିଛନ୍ତି ଝୁମ୍ପୁରା ପଞ୍ଚାୟତ ସମିତି ବୈଠକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।